ସଫଳ ଭାବରେ କରି ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁଜ ପତାକା, ଫ୍ଲାଗ ଅଫ୍ ହେଇସାରିଛି କଳାହାଣ୍ଡିର ପ୍ରଥମ ଲକ୍ଷ୍ମୀ ବସ୍। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ଡିଜାଇନ୍ ଲକ୍ଷ୍ମୀ ବସ୍ର। ଦୁଇ ପଟେ ଝୋଟି ପ୍ରକାରର ଡିଜାଇନ୍ ହେଇଛି, ଯାହାକି ଲୋକମାନଙ୍କୁ ବସ୍ଟି ନିଜର ନିଜର ଲାଗିବା ପାଇଁ ଏ ଡିଜାଇନ୍ କରାଯାଇଛି। ସେଥିପାଇଁ ଯେଉଁମାନେ ଲକ୍ଷ୍ମୀ ବସ୍ ଡିଜାଇନ୍ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବୁ। ପୁଣି ଥରେ କହି ରଖୁଛି, ଏସି, ନନ୍ ଏସି ଦୁଇ ପ୍ରକାରର ବସ୍ ସୁବିଧା ଅଛି। ଏକଦମ କମ୍ ଟଙ୍କାରେ, ଏକଦମ ସୁବିଧାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ପରସ୍ପର ସହିତ ଯୋଡ଼ି ହେଇଯିବ। ଇଏ ହେଉଛି ଲକ୍ଷ୍ମୀ ବସ୍ର ସ୍ୱପ୍ନ। ଆଉ କେଉଁଠି ନା କେଉଁଠି ସେଇଥିପାଇଁ ଏହାର ଟ୍ୟାଗଲାଇନ୍ ଦିଆଯାଇଛି ଘରେ ଘରେ ଲକ୍ଷ୍ମୀ, କାହିଁକିନା ଘରେ ଘରେ ପହଞ୍ଚିବ ସୁଯୋଗ। ଆଉ ଏଇ ସୁଯୋଗକୁ ଘରେ ଘରେ ପହଞ୍ଚାଇବାରେ ମିଶନ ଶକ୍ତିର ସ୍ୱୟଂ ସହାୟିକା ଗୋଷ୍ଠୀର ଗୋଟେ ବହୁତ ବଡ଼ ଭୂମିକା ରହିବ। ଆମ ମାଆମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ ଲକ୍ଷ୍ମୀ ବସ୍ରେ, ତାର ଅପରେସନ୍ସଠୁ ନେଇକି ତାକୁ ସଫଳ କରିବା ପର୍ଯ୍ୟନ୍ତ ବିଭିନ୍ନ ବିଭାଗରେ ମିଶନ ଶକ୍ତିର ମହିଳାମାନଙ୍କୁ ଦାୟିତ୍ୱ ଦିଆଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେ ସୁବିଧା, ସେ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭ୍କୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ। ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ହାତ ହଲେଇ ଅଭିନନ୍ଦନ ଜଣାଉଛନ୍ତି କଳାହାଣ୍ଡିବାସୀଙ୍କୁ। ଆଜି କଳାହାଣ୍ଡିକୁ ଏତେ ଗୁଡ଼ିଏ ପ୍ରକଳ୍ପ ମିଳିଛି, ଭେଟି ମିଳିଛି ରାଜ୍ୟ ସରକାରଙ୍କ ତରଫରୁ। ଆଜିକାର ଦିନ ଲକ୍ଷ ଲକ୍ଷ କଳାହାଣ୍ଡିବାସୀଙ୍କ ପାଇଁ ଗୋଟେ ସ୍ମରଣୀୟ ଦିନ, ଆଉ ସେଥିରେ ବହୁତ ବଡ଼ ଅବଦାନ ଲକ୍ଷ୍ମୀ ବସ୍ର ଶୁଭାରମ୍ଭର। ଲକ୍ଷ୍ମୀ ବସ୍ର ଆରମ୍ଭ ସହିତ କେଉଁଠି ନା କେଉଁଠି ମହିଳାମାନଙ୍କର, ଯୁବପିଢ଼ିର ଅନେକ ସମସ୍ୟାର ସମାଧାନ ମଧ୍ୟ ହେଇଯିବ।